ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ପୁଣି ଥରେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀ ପାଇଁ ଗୋଟେ ମେକଅପ୍ ଲୁକ୍, ଯେଉଁଟାକି ଏଇ ମେକଅପ୍ ଲୁକ୍ ହେବ। ଆଉ ଏଇଟା ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ପ୍ରାୟ ଅଧଘଣ୍ଟେ ଭଳିଆ ମେକଅପ୍ ନେବା ପାଇଁ। ଆଉ ଆପଣମାନେ ଭାବୁଥିବେ ଲକଡାଉନ୍ ତ ଚାଲିଛି, ସାବିତ୍ରୀ କ'ଣ ଲକଡାଉନ୍ ଚାଲିଲା କ'ଣ ହେଲା? ଆମର ସେଇଟା ଗୋଟେ ଦିନ, ମାନେ ସବୁ ବିବାହିତ ମାନେ ସଧବା ନାରୀମାନଙ୍କର ସେଇଟା ଗୋଟେ ଦିନ, ଆମେ ଶୃଙ୍ଗାର ହୁଅନ୍ତି। ତ ଯଦି ଲକଡାଉନ୍ ବି ଅଛି, ଆମେ ଘରେ ପୂଜା କରିକି କିଛି ମେମୋରି କଲେକ୍ଟ କରିପାରିବା, ଶୃଙ୍ଗାର ହେଇକି ଫଟୋ ନେଇପାରିବା। ନେକ୍ସଟ ଆମେ ଏଇ ଯେଉଁ ଲକଡାଉନରେ ବି ଗୋଟେ ମେମୋରି କ୍ରିଏଟ୍ କରିପାରିବା। ତ ମୁଁ ଭାବୁଛି ଆପଣମାନେ ବି କ୍ରିଏଟ୍ କରିବେ ମୋ ଭଳିଆ ମେମୋରି, କାରଣ ମୁଁ ଛୋଟ ଛୋଟ ଜିନିଷରୁ ଖୁସି କାଢ଼ିବା ସବୁବେଳେ କହେ। ଛୋଟ ଛୋଟ ଜିନିଷରୁ ମୁଁ ଖୁସି ହେଇଯିବା ଜାଣିଛି। ତ ସେଥିପାଇଁ ମୁଁ କେବେ ବି ମାନେ କୌଣସି ଜିନିଷକୁ କମ୍ ଭାବେନି କି ହଁ, ଲକଡାଉନ୍ ହେଇଛି, ମୁଁ କିଛି କରିବିନି, ଲକଡାଉନ୍ କାହିଁକି ହେଲା, ବସିକି ଭାବିକି ରହିଯିବି, ସେମିତି ନାହିଁ। ଆପଣମାନେ ବି କରିପାରିବେ। ଯଦି ନୂଆ ଶାଢ଼ୀ ନାହିଁ, କିଛି କଥା ନାହିଁ, ପୁରୁଣା ଶାଢ଼ୀରେ ବି କରିପାରିବେ। ଭଗବାନ କହିନାହାନ୍ତି ଖାଲି ନୂଆ ଶାଢ଼ୀରେ ହିଁ ହେବ। ପୁରୁଣା ଶାଢ଼ୀ ପିନ୍ଧିକି ବି ଆପଣ ଖୁସି କରିପାରିବେ। ତ ଆଶା କରୁଛି ଆଜିର ଏଇ କଥା ଗୁଡ଼ା ମୋତେ ଭଲ ଲାଗିବ ଆଉ ମେକଅପ୍ ଲୁକ୍ଟା ବି ଭଲ ଲାଗିବ। ଚାଲନ୍ତୁ, ଆଉ ନ ଗପିକି ଷ୍ଟାର୍ଟ କରିବା ଆମର ଏଇ ମେକଅପ୍ ଲୁକ୍। ଟିକେ ଟାଇମ୍ ଦେବା। ଆଉ ଆପଣ ଯଦି ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି, ଆପଣ କୌଣସି ବି ଶାଢ଼ୀ ପିନ୍ଧୁଛନ୍ତି, ସେଇ ଆକର୍ଡ଼ିଂ କ୍ରିଏଟ୍ କରନ୍ତୁ, ଭଲ ଲାଗିବ। ଯେହେତୁ ମୁଁ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛି, ଦେଖିପାରୁଥିବେ, ସେଥିପାଇଁ ମୁଁ ଅରେଞ୍ଜ କଲର୍କୁ ଆଖି ଆଗରେ ରଖିକି କ୍ରିଏଟ୍ କରିଛି। ଆପଣ ଯଦି ଅନ୍ୟ କୌଣସି ବ୍ଲୁ, ଗ୍ରୀନ୍, ପିଙ୍କ ଯାହା ବି ପିନ୍ଧୁଛନ୍ତି, ସେ ଅନୁସାରେ ଆପଣ କ୍ରିଏଟ୍ କରିପାରିବେ, ବହୁତ ଭଲ ଲାଗିବ। ମ୍ୟାଚିଂ କଲର୍ଟା ଆସିଲେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କ୍ରିଏଟ୍ କରିଛି। ଖାଲି ଭାବିବେନି ଯେ ଅରେଞ୍ଜ ଶାଢ଼ୀ ସହିତ ଏଇଟା କରିହେବ। ଆଉ କେଉଁ ଶାଢ଼ୀ ପିନ୍ଧିକି ବି ଆପଣ କଣ୍ଟ୍ରାଷ୍ଟରେ କରିପାରିବେ, କିଛି କଥା ନାହିଁ। ଏବେ ତ କଣ୍ଟ୍ରାଷ୍ଟ କଲର୍ ବହୁତ ମାନେ ଟ୍ରେଣ୍ଡରେ ଚାଲିଛି। ଆପଣ ଯଦି ବ୍ଲୁ ପିନ୍ଧୁଛନ୍ତି, ଅରେଞ୍ଜ କରିପାରିବେ, ଅରେଞ୍ଜ ପିନ୍ଧୁଛନ୍ତି, ବ୍ଲୁ କରିପାରିବେ, ସେଇଟା ବି ଗୋଟେ ଟ୍ରେଣ୍ଡ ଅଛି। ଆଉ ଯେହେତୁ ସାବିତ୍ରୀ ଆମ ସଧବାମାନଙ୍କର ଗୋଟେ ବଡ଼ ଦିନ, ଶୃଙ୍ଗାର ଦିନ, ସେଥିପାଇଁ ମୁଁ ସବୁ ଶୃଙ୍ଗାର ହେଇଛି, ଦେଖିପାରୁଥିବେ। ମୋ ହେୟାର ଷ୍ଟାଇଲ୍ରୁ ନେଇକି ମୁଁ ଯାହା ବି ମେକଅପ୍ କରିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ନ ଗପିକି ଷ୍ଟାର୍ଟ କରିବା ଆଜିର ଏଇ ସାବିତ୍ରୀ ସ୍ପେଶାଲ୍ ମେକଅପ୍ ଲୁକ୍। ଯଦି ଭିଡ଼ିଓଟା ଭଲ ଲାଗିବ ଆଉ ଆପଣ କିଛି ଶିଖିବାକୁ ମିଳୁଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓକୁ ବେଶୀ ସ୍ପିଡ଼ କରିନି, ତାକି ଆପଣମାନେ ଭଲ ଭାବରେ ଜାଣିପାରିବେ। ପ୍ରଥମେ ମେକଅପ୍ କରିବା ପୂର୍ବରୁ ମୁଁ ସବୁବେଳେ ସଜେଷ୍ଟ କରେ ଫେସ୍କୁ କ୍ଲିନ୍ କରିବେ। ହୁଏତ ଆପଣ ଫେସ୍ ୱାଶ୍ କରିକି ବି ଆସିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ କିଛି ଫେସିଆଲ୍ ଟିସୁ ବା ଛୋଟ ଛୁଆଙ୍କର ଯେଉଁ ଟିସୁ ଥାଏ, ବେବି ଟିସୁ, ସେଇଥିରେ ବି ପୋଛିକି କ୍ଲିନ୍ କରିନିଅନ୍ତୁ। ଫେସ୍, ଆମର ଆଖି ଚାରିପଟ, ଆମର ଓଠ ଚାରିପଟ ଭଲ ଭାବରେ କ୍ଲିନ୍ କରିକି ଆପଣ ଯଦି ମେକଅପ୍ କରିବେ, ତାହେଲେ ମେକଅପ୍ଟା ଠିକ୍ଠାକ୍ ଦେଖାଯାଏ। ନହେଲେ ବହୁତ ମାନେ ବ୍ଲେଣ୍ଡିଙ୍ଗ ହେବାରେ ପ୍ରୋବ୍ଲେମ୍ ହୁଏ ଫାଉଣ୍ଡେସନ୍। ତାପରେ ମୁଁ ସବୁ ସ୍କିନ୍ କେୟାର୍ ରୁଟିନ୍ ଫଲୋ କରେ ମୋର ମେକଅପ୍ କରିବା ପୂର୍ବରୁ। ଜାଣିନି ସମସ୍ତେ କରନ୍ତି କି ନାହିଁ, ବଟ୍ ମୁଁ କରେ, ଯେହେତୁ ମୁହଁ ଖରାପ ହେବାର ଚାନ୍ସ ଥାଏ ମେକଅପ୍ କଲେ। ସେଥିପାଇଁ ମୁଁ ଏବେ ଟୋନର୍ ୟୁଜ୍ କଲି, ଗୁଡ଼୍ ଭାଇବ୍ସର କୁକୁମ୍ବର ଟୋନର୍। ତାପରେ ଏଇଠି ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି, ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟାର ମଇଶ୍ଚରାଇଜର୍। ଯେତିକି ବି ମେକଅପ୍ ଆପଣ ଯେତେବେଳେ ବି କରୁଛନ୍ତି, ପୁରା ସ୍କିନ୍ କେୟାର୍ ରୁଟିନ୍ ଫଲୋ କରନ୍ତୁ। ଫେସ୍ ୱାଶ୍ କରନ୍ତୁ, ଟୋନର୍ ଲଗାନ୍ତୁ, ମଇଶ୍ଚରାଇଜର୍ ଲଗାନ୍ତୁ, ଆଇ ଚାରିପଟେ ଆଇ କ୍ରିମ୍ ଲଗାନ୍ତୁ, ଲିପ୍ ବାମ୍ ଲଗାନ୍ତୁ, ତାପରେ ଯାଇକି ମେକଅପ୍ ଷ୍ଟାର୍ଟ କରନ୍ତୁ। ମୁଁ କହିବି, ମୁଁ ତ ସବୁବେଳେ ଏମିତି ହିଁ କରେ। ତାପରେ ଆଇ ଚାରିପଟେ ମୁଁ ଲଗାଉଛି, କାରଣ ଆଇରେ ମୁଁ ଟିକେ ହେଭି ମେକଅପ୍ କରିବି। ହେଭି ମେକଅପ୍ କରନ୍ତୁ କିମ୍ବା ସିମ୍ପଲ୍ ମେକଅପ୍ କରନ୍ତୁ, ଆଇ ଚାରିପଟେ ଲଗାଇବାକୁ ଭୁଲିବେନି। ଆଇ ବହୁତ ହି ସେନ୍ସିଟିଭ୍ ଥାଏ। ଆଉ ଯଦି ଆପଣ ଆଇ ଚାରିପଟେ ଆଇ କ୍ରିମ୍ କିମ୍ବା I primer ଲଗେଇକି କରୁଛନ୍ତି ନା, ଆଇ ଉପରେ ଗୋଟେ ଲେୟାର୍ ବନିଯାଏ, ତ ଆଇ ଖରାପ ହୁଏନି। ଆଇ ଜାଗାଟା ବହୁତ ସେନ୍ସିଟିଭ୍ ଜାଣିଥିବେ, ଡାର୍କ ସର୍କଲ୍ ହେଇଯିବ ନହେଲେ। ଆଉ ଲିପ୍ ବାମ୍ ବି ମୁଁ ବହୁତ ଭଲସେ କୋଟିଂ କରିକି ଲଗେଇ ଦେଉଛି, କାରଣ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବାର ଅଛି। ତ ଏମିତି ହିଁ ମୁଁ ସ୍କିନ୍ କେୟାର୍ ଫଲୋ କରେ। ବହୁତ ଜଣ ମୋତେ ପଚାରନ୍ତି ମେକଅପ୍ କରିବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ ଅଛି, ତ ଏଇସବୁ ଷ୍ଟେପ୍। ତାପରେ ମୁଁ ଏବେ I makeup ପ୍ରଥମେ ଷ୍ଟାର୍ଟ କରିବି। ଯେହେତୁ ମୁଁ ଟିକେ ହେଭି I makeup କରୁଛି, ତ ମୁଁ ଏଇଠି I ମେକଅପ୍ଟା ଫର୍ଷ୍ଟ ଷ୍ଟାର୍ଟ କରିବି। I ମେକଅପ୍ର ଫର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଆଇବ୍ରୋକୁ ଫିଲ୍ କରିନିଅନ୍ତୁ ଗୋଟେ ଆଙ୍ଗୁଲାର ବ୍ରସ୍। ଏଇଠି ଦେଖନ୍ତୁ, ଆଙ୍ଗୁଲାର ବ୍ରସ୍। ଯଦି ଆପଣଙ୍କ ପାଖରେ ଆଇବ୍ରୋ ଫିଲ୍ କରିବା ପାଇଁ brown eye shadow, black eye shadow palette ନାହିଁ, ତାହେଲେ କୌଣସି I shadow ପ୍ୟାଲେଟ୍ରେ ବି black colour, brown colour shade ଥାଏ। ତ ବ୍ରାଉନ୍ କଲର୍ ସେଡ଼୍ଟାକୁ ପିକ୍ କରିବେ ଆଇବ୍ରୋ ଫିଲ୍ କରିବା ପାଇଁ। ଯଦି ଆପଣ ବ୍ଲାକ୍ରେ ଫିଲ୍ କରିବେ, ବହୁତ ଅନ୍ୟାଚୁରାଲ୍ ଦେଖାଯିବ, ଅଜବ ଦେଖାଯାଏ। ତ ବ୍ରାଉନ୍ କଲର୍ ସେଡ଼୍କୁ ଫିଲ୍ କରନ୍ତୁ। ଯଦି ଆପଣ ଲାଇନିଂ କରିବାକୁ ଚାହୁଁଛନ୍ତି, ବ୍ଲାକ୍ କଲର୍ ଲାଇନିଂ କରନ୍ତୁ। ଦେଖନ୍ତୁ, ଆଙ୍ଗୁଲାର ବ୍ରସ୍ର ହେଲ୍ପରେ ଯଦି ଆପଣ ଫିଲ୍ କରିବେ ନା, ବହୁତ ଇଜିଲି ହେଇଯାଏ, ଏପଟ ସେପଟ ହୁଏନି ବିଲକୁଲ। ଦେଖନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା ଏଇଠି ଆମର I makeup. I makeup ପୂର୍ବରୁ ଆପଣଙ୍କ ପାଖରେ ପ୍ରାଇମର୍ ଯଦି ଅଛି, ଲଗେଇ ଦିଅନ୍ତୁ। ମୋ ପାଖରେ I primer ନାହିଁ, ସେଥିପାଇଁ ମୁଁ ଆଇ କ୍ରିମ୍ ଲଗେଇଲି। ତାପରେ ଏଇଠି ମୁଁ କନସିଲର୍ରେ ଚାରିଆଡ଼େ ସେଟ୍ କରିଦେବି। କନସିଲର୍ ଲଗେଇକି ସେଟ୍ କରିଦେଲେ ନା, ଆପଣଙ୍କର ଡାର୍କ ସର୍କଲ୍ ଯଦି ଥାଏ, ସେ ବି ରିମୁଭ୍ ହେଇଯାଏ, ମାନେ ହାଇଡ଼୍ ହେଇଯାଏ। ତା ସହିତ ଆପଣ ଯଦି କୌଣସି ବି କଲର୍ ଲଗାଉଛନ୍ତି, ସେଇଟା ଭଲ ଭାବରେ ଭିଜିବୁଲ୍ ରହେ। ତ ୟାକୁ ମୁଁ ଗୋଟେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର, ମାନେ ଗୋଟେ ଓଦା କରିଦେଇଥିଲି ବ୍ୟୁଟି ବ୍ଲେଣ୍ଡରରୁ, ଏକ୍ସେସ୍ ପାଣିଟାକୁ ଚିପୁଡ଼ି ଦେଇଛି, ସେଇଥିରେ ବ୍ଲେଣ୍ଡ କରୁଛି।
ଭଲ ଭାବରେ ବ୍ଲେଣ୍ଡ ହେଇସାରିଲା ପରେ ଆମେ ଗୋଟେ ଲୁଜ୍ ପାଉଡ଼ରରେ ତାକୁ ସେଟ୍ କରିଦେବା। ଆଉ ଲୁଜ୍ ପାଉଡ଼ରରେ ସେଟ୍ କଲା ପରେ I ଏରିଆକୁ ଆପଣ ଛୋଟ ବ୍ରସ୍ରେ ସେଟ୍ କରନ୍ତୁ। ତ ଯେହେତୁ ମେକଅପ୍ ଭିଡ଼ିଓଟାକୁ ମୁଁ ବେଶୀ ହାଇ ସ୍ପିଡ଼ କରିନି ଆପଣମାନେ ଜାଣିବେ ବୋଲି, ମେକଅପ୍ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତ ପ୍ଲିଜ୍ ମାଇଣ୍ଡ କରିବେନି କି ଭିଡ଼ିଓଟାକୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି, ଏମିତି ଦେଖିଲେ ହିଁ ଆପଣ ଧୀରେ ଧୀରେ ଶିଖିପାରିବେ। ତ ଦୁଇଟା ଯାକ ଆଇଜ୍ରେ ମୁଁ ସେମ୍ ପ୍ରୋସେସ୍ ଫଲୋ କରିକି କନସିଲର୍ ଆପ୍ଲାଏ କରିଦେଇଛି। ଏବେ ମୁଁ ଲାକ୍ମିର ଲୁଜ୍ ପାଉଡ଼ରରୁ ଗୋଟେ ଛୋଟ ବ୍ରସ୍ର ହେଲ୍ପରେ ତାକୁ ସେଟ୍ କରିଦେଉଛି। ବଡ଼ ବ୍ରସ୍ର ହେଲ୍ପରେ ଯଦି ସେଟ୍ କରିବେ I area, ତାହେଲେ ବହୁତ ସାରା ପାଉଡ଼ର ମାନେ ପଡ଼ିବ ଫେସ୍ରେ, ଆଖିରେ, ତ ଅଜବ ଦେଖାଯିବ, ମେକଅପ୍ଟା ଭଲ ଲାଗିବନି। ତ ସେଟ୍ କରିସାରିଲା ପରେ ଏବେ ମୁଁ ଗୋଟେ ଟ୍ରାଞ୍ଜିସନ୍ କଲର୍ ଯେମିତିକି କହେ, ଏଇଟା ମୁଁ ମେକଅପ୍ ରେଭଲ୍ୟୁସନ୍ର I shadow palette ନେଇଛି। ତା ଦେହରୁ ଟ୍ରାଞ୍ଜିସନ୍ କଲର୍ ମାନେ ଆମର ସ୍କିନ୍ କଲର୍କୁ ମ୍ୟାଚ୍ କରିକି ଗୋଟେ କଲର୍ ନେଉଛି। ଆଉ ମୋର ଆଖିରେ ଯେଉଁଠି ଆମ ଆଖିଟା ବନ୍ଦ ହୁଏ, ଖୋଲେ, ଗୋଟେ ଲାଇନ୍ ପଡ଼େ ଦେଖିବେ, ତାର ଜଷ୍ଟ ଉପରକୁ ମୁଁ ସେଟାକୁ ବ୍ଲେଣ୍ଡ କରୁଛି। ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ବାରମ୍ବାର ଆପଣଙ୍କୁ ବ୍ଲେଣ୍ଡ କରିବାର ଅଛି, ଯେମିତି ସେଇଟା ସ୍କିନ୍ କଲର୍ ସହିତ ମ୍ୟାଚ୍ କରିଯିବ। ତାପରେ ମୁଁ ଗୋଟେ ଫ୍ଲାଟ୍ ବ୍ରସ୍ ନେଇଛି, ତାର ହେଲ୍ପରେ ଗୋଟେ ଡାର୍କ ବ୍ରାଉନ୍ ସେଡ଼୍ ମୋର ଯେଉଁଠି ଲାଇନ୍ଟା ପଡ଼ୁଛି ସେଇଠି ଲାଇନ୍ ଦେଇଦେଉଛି, କାରଣ ମୁଁ ଏଇଠି ଅଲଗା ଅଲଗା କଲର୍ର ଟିକେ ମିକ୍ସ କମ୍ବିନେସନ୍ର I ସ୍ୟାଡ଼ୋଟା ଲଗାଉଛି। ତ ଡାର୍କ କଲର୍ଟା ଦେଇଦେଲେ, ପ୍ରଥମେ ଲାଇଟ୍ ତାପରେ ଡାର୍କ ରହିଲେ ନା ତାର ଗୋଟେ ଲୁକ୍ ଅଲଗା ଆସେ, ସେଥିପାଇଁ ମୁଁ ସେମିତି କରୁଛି। ତାପରେ ଦେଖନ୍ତୁ, ସେଇ ଫ୍ଲାଟ୍ ବ୍ରସ୍ର ହେଲ୍ପରେ ମୁଁ ଆଉ ଟିକେ କନସିଲର୍ ନେଇକି ମୋର ଯେଉଁ I lid ଉପରେ ଖାଲି ଆପ୍ଲାଏ କରୁଛି, କାରଣ ମୁଁ ଆ ଉପରେ ଏବେ ଗୋଟେ ଡାର୍କ କଲର୍ ସେଡ଼୍ ବା ସିମରି କଲର୍ ସେଡ଼୍, ମାନେ ପାର୍ଟିରେ ଯେଉଁ ଯାଆନ୍ତି ଆମେ ପୁରା ଝଲମଲ ଝଲମଲ ହୁଏ ଯେଉଁ I shadow, ସେଇଟା ଲଗେଇବି। ଆଉ ଯଦି ଆପଣ I concealer ଲଗେଇକି ତା ଉପରେ କଲର୍ଟା ଦେବେ, ବଢ଼ିଆ ସେ କଲର୍ଟା ଆସେ, ପୁରା ପିଗମେଣ୍ଟେଡ଼ ହେଇକି ଦେଖାଯାଏ। ତ ସେଥିପାଇଁ ମୁଁ ଏମିତି ଆପ୍ଲାଏ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ବି କରିପାରିବେ ଯଦି ବହୁତ ପିଗମେଣ୍ଟେଡ଼ I shadow ଆପଣଙ୍କ ପାଖରେ ଅଛି। ତ ଏ ଦେଖନ୍ତୁ, ତାପରେ ମୁଁ ସେଇ ଫ୍ଲାଟ୍ ମାନେ ଫ୍ଲାଟ୍ ବ୍ରସ୍ର ହେଲ୍ପରେ ଗୋଟେ ଅରେଞ୍ଜ ସେଡ଼୍ ଆଉ ପିଙ୍କ ସେଡ଼୍କୁ ମିକ୍ସ କରିକି ଲଗାଉଛି। ଖାଲି ଆପ୍ଲାଏ କରୁଛି, ବ୍ଲେଣ୍ଡ କରୁନି। ଦେଖିପାରୁଥିବେ ଆମର ଲୁକ୍ଟା କେମିତି ଆସୁଛି। ପ୍ରଥମେ ଟିକେ ହାଲକା ଅରେଞ୍ଜ, ତାପରେ ଟିକେ ଡିପ୍ ଅରେଞ୍ଜ, ତାପରେ ଆମର ପିଙ୍କ ଅରେଞ୍ଜ ମିକ୍ସଅପ୍ଟା ଆସୁଛି। ତାପରେ ଆହୁରି ବି ମୁଁ ଏଥିରେ ଯେଉଁ କୁହାଯାଏ ଯେଉଁଟା ଆମର ଜିଙ୍କ କଲର୍ଟା, ସେଇଟା ବି ଆପ୍ଲାଏ କରିବି। ସେଇଟା ମୁଁ ସବୁ ମେକଅପ୍ ସରିଲା ପରେ କରିବି, କାରଣ ସେଇଟା ଲାଷ୍ଟକୁ ରଖିବି, ଆଉ ଏବେଠୁ ଲଗେଇଲେ ଫଲ୍ ଆଉଟ୍ ହେଇକି ପୁରା ଫେସ୍ ଖରାପ କରିଦେବ। ତ ତାପରେ ସେମ୍ ପ୍ରୋସେସ୍ରେ ମୁଁ ଆର ଆଇଜ୍ଟାକୁ ବି ଫିଲ୍ କରିଦେବି। ତ ଲାଷ୍ଟକୁ ମୁଁ କ'ଣ କରିଛି, ଏପଟ I ସ୍ୟାଡ଼ୋରେ ମାନେ ଏପଟ ସାଇଡ଼୍ରେ ଗୋଟେ ସେଇ ଅରେଞ୍ଜ କଲର୍ର ଟିକେ ମାନେ ସାଇନ୍ କରୁଥିବା କଲର୍ଟା ନେଇକି ଆପ୍ଲାଏ କରିଛି। ଆପଣ ଗୋଟେ ଗୋଟେ କଲର୍ ଯଦି ମିକ୍ସଅପ୍ କରିକି ଲଗେଇବେ ନା, ତାର ଲୁକ୍ ବଢ଼ିଆ ସେ ଆସେ, ମାନେ ପୁରା ଫିନିସିଂ ଆସେ I shadow colour. ତ ସେମ୍ ମୁଁ ସେଇ ପ୍ରୋସେସ୍ରେ ମୋର ଆର ଆଇଟାକୁ ବି ଫିଲ୍ କରିଦେଉଛି। ତ I shadow ଯେତେବେଳେ ଆପଣ ଲଗାଉନଥିବେ ନା, ତ ଅନ୍ୟମାନଙ୍କୁ ଦେଖିକି ଲାଗେ କି ମାନେ ବହୁତ ଏଫର୍ଟ ଦେଇକି କରିଛି, ମୋତେ ଆସିବ କି ନାହିଁ ଏମିତି ଭାବନ୍ତି। ବଟ୍ ଥରେ ଥରେ ଆପଣ ଖରାପ ହଉ ବରଂ ଆପଣ ଘରେ ବେଳେବେଳେ ଟ୍ରାଏ କରନ୍ତୁ, ଧୀରେ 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 ଦେଖିବେ ଆପଣମାନଙ୍କର ବି ହେଇଯିବ। ବହୁତ ଜଣ ମୋତେ ଇନଷ୍ଟାଗ୍ରାମ ଫେସବୁକ୍ରେ ମେସେଜ୍ କରନ୍ତି, ଦିଦି ଆପଣ କେତେ ବଢ଼ିଆ ମେକଅପ୍ କରିଦେଉଛନ୍ତି, ଆମେ ଟ୍ରାଏ କଲେ ଖରାପ ହେଇଯାଉଛି। ତ ମୁଁ ବି ଏମିତି ମୂଳରୁ ଶିଖିନଥିଲି, ମୋର ବି ଖରାପ ହେଇ ହେଇକିନା ମୁଁ ଶିଖିଛି। ତ ଆପଣମାନେ ବି ସେମିତି ହିଁ କରନ୍ତୁ। ଦେଖନ୍ତୁ ଏବେ ଆଇଜ୍ର ଲୁକ୍ କେତେ ବଢ଼ିଆ ଆସିଲା, ଦେଖିପାରୁଥିବେ ଏବେ ବଢ଼ିଆ ସେ ଆସିଛି, ପୁରା ଅରେଞ୍ଜି ଅରେଞ୍ଜି ସେଡ଼୍, ତା ବି ସେଡ଼୍ ଉପରେ ସେଡ଼୍ ଯେଉଁ ଆମେ ଦେଇଛନ୍ତି ସେଇଟା ବଢ଼ିଆ ଲାଗୁଛି। ଲାଷ୍ଟକୁ ମୁଁ ଗୋଟେ I shadow blending brush ନେଇକି ଉପର ସାଇଡ଼୍ର କ୍ରିଜ୍ ପାଖରେ ଟିକେ ବ୍ଲେଣ୍ଡ କରିଦେଉଛି, ଯାହାକି ସବୁ କଲର୍ଟା ଟିକେ ମିକ୍ସ ହେଇକି ଗୋଟେ ଫିନିସିଂ ଲୁକ୍ ଆସିବ। ଏବେ ଆମର I shadow ଲଗାଇବା କମ୍ପ୍ଲିଟ୍ ହେଇଯାଇଛି। ଆମେ ଲଗାଇବା ଏବେ I liner. I ଲାଇନର୍ରେ ମୁଁ ଷ୍ଟେ କ୍ୱିକିର I liner ଲଗାଉଛି, ଲିକ୍ୱିଡ଼ I liner. ଆଉ ଯଦି ଆପଣ I liner ଲଗେଇ ପାରୁନାହାନ୍ତି ନା, ବିଗିନର୍, ତାହେଲେ ଆପଣ ସାଇଡ଼୍ରେ ସେଲୋ ଟେପ୍ ଲଗେଇଦେବେ। ସେଇଟା ମୁଁ ଆଉ କେବେ କେଉଁ ଭିଡ଼ିଓରେ ଦେଖେଇବି, ଏଇ ଭିଡ଼ିଓରେ ମୁଁ ଲଗେଇକି ଦେଖେଇଥାନ୍ତି ବଟ୍ ଭୁଲିଗଲି। ତ ୱିଙ୍ଗড ଆଇଲାଇନର୍ ଯେଉଁଟା କୁହନ୍ତି, ପୁରା ଏମିତି ଲାଞ୍ଜ ହେଇକି ଥାଏ ନା, ସେଇଟା ଲଗେଇ ପାରନ୍ତିନି ସମସ୍ତେ, ତ ସେଲୋ ଟେପ୍ ଲଗେଇଲେ ଇଜିଲି ହେଇଯାଏ। ମୁଁ କେବେ ଦେଖେଇବି ଆପଣଙ୍କୁ ଆଇ ଲାଇନର୍ଟା କେତେ ଟାଇପ୍ର ଲଗେଇ ପାରିବେ, ମୁଁ ଗୋଟେ ଟ୍ୟୁଟୋରିଆଲ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ସିମ୍ପଲ୍ ଲଗାଉଛି, ୱିଙ୍ଗড ଆଇଲାଇନର୍ ଲଗାଉନି, ଆଉ ସିମ୍ପଲ୍ ପୁରା ସରୁ କରିକି ଲଗେଇଛି, କାରଣ ଏବେ ଆମେ ଆମର I ସ୍ୟାଡ଼ୋଟାକୁ ହାଇଲାଇଟ୍ କରୁଛନ୍ତି। ତ ଯଦି ଆମେ ଲାଇନର୍କୁ ମୋଟା କରିକି ଲଗେଇବା ତାହେଲେ I ସ୍ୟାଡ଼ୋଟା ଲୁଚିଯିବ, ସେଥିପାଇଁ।
ଆଉ ଦେଖନ୍ତୁ, ତଳେ ଯାହା ବି ମୋର ଲାଗିଥିଲା, I shadow ବଗେରା ପଡ଼ିଥିଲା, ତାକୁ ପୋଛିଦେଲି। ଏବେ ମୁଁ ଫେସ୍ର ମେକଅପ୍ ଷ୍ଟାର୍ଟ କରିବି। ଫେସ୍ ମେକଅପ୍ ପାଇଁ ମୁଁ ପ୍ରଥମେ ଏଇଠି ପ୍ରାଇମର୍ ଲଗେଇଛି, କାରଣ ମୁଁ ସ୍କିନ୍ କେୟାର ରୁଟିନ୍ ସବୁ ଫଲୋ କରିଦେଇଥିଲି, ଆପଣ ଦେଖିଥିବେ। ପ୍ରାଇମର୍ ଏଇଠି ମୁଁ ନେଇଛି ଓରିଫ୍ଲେମ୍ର ପ୍ରାଇମର୍। ତାକୁ ମୁଁ ପୁରା ବ୍ଲେଣ୍ଡ କରିଦେଉଛି। ପ୍ରାଇମର୍କୁ ବିଲକୁଲ ସ୍କିପ୍ କରିବେନି, ସବୁବେଳେ ମୁଁ କହେ, କାରଣ ପ୍ରାଇମର୍ ଯଦି ଆପଣ ସ୍କିପ୍ କରିବେ, ଫାଉଣ୍ଡେସନ୍, କନସିଲର୍ ଏସବୁ ଭଲସେ ବ୍ଲେଣ୍ଡ ହେବନି, ଆପଣଙ୍କ ମେକଅପ୍ ଜମା ବି ଲଙ୍ଗ୍ ଲାଷ୍ଟିଂ ହେବନି। ଏବେ ତ ପୁରା ଗରମ ସିଜନ୍, ତ ବୋହିଯିବ ସବୁ ମେକଅପ୍। ତ ପ୍ରାଇମର୍ ଲଗାନ୍ତୁ। ପ୍ରାଇମର୍ ଯଦି ନାହିଁ, ତା ବଦଳରେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ ତା ଜାଗାରେ। ତ ଏଇଠି ମୁଁ ନେଇଛି ଲାକ୍ମିର ଇନଭିଜିବୁଲ୍ ଫାଉଣ୍ଡେସନ୍। ତାକୁ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗେଇ ଦେଉଛି। ଗୋଟେ ଭୁଲ ସବୁବେଳେ ମାନେ କରନ୍ତି, ଫାଉଣ୍ଡେସନ୍ ଲଗେଇଲା ପରେ ଆମେମାନେ ବହୁତ ଅଧିକା ଫାଉଣ୍ଡେସନ୍ ଏକାବେଳକେ ଲଗେଇ ଦିଅନ୍ତି, ଯେଉଁଟାକି ବହୁତ ହ୍ୱାଇଟ୍ ହ୍ୱାଇଟ୍ କରିଦିଏ ଫେସ୍କୁ। ତ ଆପଣ ଜମା ଅଧିକା କ୍ୱାଣ୍ଟିଟିର ଫାଉଣ୍ଡେସନ୍ ଏକାବେଳେ ନିଅନ୍ତୁନି, ଅଳ୍ପ ଅଳ୍ପ ଲଗାନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କଭରେଜ୍ ଦେଉନି, ତାପରେ ଆଉ ଟିକେ ନିଅନ୍ତୁ, ଆଉ ଟିକେ ବ୍ଲେଣ୍ଡ କରନ୍ତୁ, ଆଉ ଟିକେ ନିଅନ୍ତୁ, ଆଉ ଟିକେ ବ୍ଲେଣ୍ଡ କରନ୍ତୁ। କିନ୍ତୁ ଏକାବେଳକେ ବହୁତ ଜୋର ଲଗେଇଦେବେ, ସେ ତ ବ୍ଲେଣ୍ଡିଂରେ ବହୁତ ଟାଇମ୍ ନେବ, ଆହୁରି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ମେକଅପ୍ଟା। ତାପରେ ମୁଁ ଏଇଠି କମ୍ପାକ୍ଟ ପାଉଡ଼ରରେ ସେଟ୍ କରିଦେଉଛି ମୋର ଫାଉଣ୍ଡେସନ୍କୁ, କାରଣ ଆମେ ଅଲରେଡ଼ି କନସିଲର୍ ଲଗେଇଥିଲେ। ମୁଁ କନସିଲର୍ କିଛି ଲଗେଇନି। କମ୍ପାକ୍ଟ ମୁଁ ଏଇଠି ନେଇଛି ଓରିଫ୍ଲେମ୍ର କମ୍ପାକ୍ଟ, ତାକୁରେ ମୁଁ ସେଟ୍ କରିଦେଇଛି। ଯଦି ସେଟ୍ ନ କରିବେ ନା, ମେକଅପ୍ ଜମା ବି ଭଲ ଲାଗିବନି। ତ ସେଟ୍ କରିବାକୁ ଭୁଲିବେନି। ଲୁଜ୍ ପାଉଡ଼ର ହେଉ କିମ୍ବା ଆପଣଙ୍କର କମ୍ପାକ୍ଟ ପାଉଡ଼ର ହେଉ, ଯେଉଁଥିରେ ହେଲେ ସେଟ୍ କରିଦେବେ। ତାପରେ ମୁଁ ଏଇଠି ନେଇଛି ଗୋଟେ ସିଭାନା କଲର୍ସର ବ୍ରୋଞ୍ଜର ପ୍ୟାଲେଟ୍। ତା ଦେହରେ ଆପଣଙ୍କୁ ମିଳିଯିବ କଣ୍ଟୋର, ବ୍ଲସ୍, ହାଇଲାଇଟର, ତିନିଟା ଯାକ ସେଟ୍ ମିଳିଯିବ। ମୁଁ ଏଇଠି କଣ୍ଟୋରିଂ କରୁଛି। ଏଇଟା ବିଗିନର ମାନେ ପ୍ରାୟତଃ କରିପାରନ୍ତିନି, ବଟ୍ କଣ୍ଟୋରିଂ କଲେ ନା ଫେସ୍ଟା ବହୁତ ସ୍ଲିମ୍ ଦେଖାଯାଏ, ବହୁତ ସୁନ୍ଦର ଲାଗେ। ତ ସେଇଟା ମୁଁ ଏବେ କଣ୍ଟୋରିଂ କରୁଛି କଣ୍ଟୋରିଂ ବ୍ରସ୍ର ହେଲ୍ପରେ। ଯଦି ଆପଣ ବିଗିନର, ଆକୁ ସ୍କିପ୍ କରନ୍ତୁ, ବିଲକୁଲ କରନ୍ତୁନି, ନହେଲେ ପୁରା ମେକଅପ୍ ବିଗିଡ଼ିଯିବ। ତ କଣ୍ଟୋରିଂ ସରିଲା ପରେ ମୁଁ ଏଇଠି ଏବେ ବ୍ଲସ୍ ଲଗେଇବି, ବ୍ଲସ୍, ହାଇଲାଇଟର ଏସବୁ। ଆଉ ହାଇଲାଇଟର ପାଇଁ ମୁଁ ଏଇଠି ସିଭାନା କଲର୍ସର ଗୋଟେ ହାଇଲାଇଟର ପ୍ୟାଲେଟ୍ ନେଇଛି। ମୋର ନୋଜ୍ ବୋନ୍କୁ ଦେଖିପାରୁଥିବେ, ଆଉ ନାକର ପୁରା ଏଣ୍ଡ ଭାଗରେ, ପୁରା ନାକର ଯେଉଁଟା ବୋନ୍ ଲମ୍ବା କରିକି ସେଇଠି ମୁଁ ହାଇଲାଇଟ୍ କରିଛି। ଫୋର୍ ହେଡ଼୍ରେ ଟିକେ ଟିକେ ହାଇଲାଇଟ୍ କରିଛି। ଏମିତି ହାଇଲାଇଟର ଟିକେ ଟିକେ ଲଗେଇଲେ ପୁରା ଗ୍ଲୋ ଗ୍ଲୋ ମେକଅପ୍ ଦେଖାଯାଏ। ଆପଣ ଲାଷ୍ଟକୁ ଜାଣିପାରିବେ, ଯେତେବେଳେ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, ତ ସେତେବେଳେ ହିଁ ଜାଣିପାରିବେ ବହୁତ ବଢ଼ିଆ ଗ୍ଲୋ କରିବ। ଏବେଠୁ ହିଁ ଜଣାପଡ଼ୁଛି। ତାପରେ ମୁଁ ଗାଲରେ ଏଇଠି ଲଗେଇବି ଏବେ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ବ୍ଲସ୍ ୱିଥ୍ ହାଇଲାଇଟର, ଦୁଇଟା ଯାକ ସେମ୍ ଅଛି। ବ୍ଲସ୍ ଲଗେଇଲା ବେଳେ ବି ଆମେ ଭୁଲ କରନ୍ତି, ବହୁତ ସାରା ବ୍ଲସ୍ ଏକାବେଳେ ଲଗେଇ ଦିଅନ୍ତି, କାର୍ଟୁନ୍ ଦେଖାଯାଆନ୍ତି ପୁରା। ତ ସେଥିପାଇଁ ଟିକେ ଟିକେ ବ୍ଲସ୍ ଲଗାନ୍ତୁ, ବେଶୀ ନୁହଁ। ତାପରେ ଉପରେ ଯେଉଁ ଅରେଞ୍ଜ ସେଡ଼୍ରେ ଆମେ I shadow ଲଗେଇଥିଲେ, ସେଇ ଅରେଞ୍ଜ ସେଡ଼୍ରୁ ଗୋଟେ ପତଲା ବ୍ରସ୍, ଛୋଟ ବ୍ରସ୍ଟେ ନେଇକି ମୁଁ ତଳେ ଟିକେ ଟିକେ ଲାଇନିଂ କରିଦେଉଛି। ଏମିତି କଲେ ନା ଆଇଜ୍ର ଲୁକ୍ ବହୁତ ବଢ଼ିଆ ଲାଗେ, ବିଲିଭ୍ କରିବେନି। ଟିକେ ଖାଲି ସେଇ କଲର୍ଟା ନେଇକି ଲାଇନ୍ କରିଦିଅନ୍ତୁ ତଳେ, ଯେମିତି ଆମେ କାଜଲ ଲଗାନ୍ତି। ମୁଁ କାଜଲ ଲଗେଇବାକୁ ବି ଭୁଲି ଯାଇଥିଲି, ଏବେ ମୁଁ କାଜଲ ଲଗେଇବି। ପୁରା ପତଲା ବ୍ରସ୍ଟେ ନେଇଛି, ଦେଖିପାରୁଥିବେ, ଗୋଟେ ଖାଲି ଲାଇନ୍ କ୍ରିଏଟ୍ କରିବା ପାଇଁ ତଳେ ସେଇ କଲର୍ର। ଏମିତି କଲେ ନା I ଲୁକ୍ଟା ବହୁତ ଫିନିସିଂ ଦେଖାଯାଏ। ଏବେ ଆମେ କାଜଲ ଲଗେଇଦେବା। କାଜଲରେ ବି ମୁଁ ଓରିଫ୍ଲେମ୍ର କାଜଲ ନେଇଛି। ଏଇଟା ହିଁ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଲାଷ୍ଟକୁ ଗୋଟେ ସିମର୍ କଲର୍ ବା ପାର୍ଟି କଲର୍ ଯେଉଁଟାକୁ କୁହନ୍ତି, ପୁରା ଜିଙ୍କ୍ ଜିଙ୍କ୍ କଲର୍ଟା, ସେଇଟା ମୁଁ ଖାଲି ଆଇଲିଡ଼୍ ଉପରେ ମୋର ଫିଙ୍ଗରର ହେଲ୍ପରେ ଲଗେଇ ଦେଉଛି, ଦେଖିପାରୁଥିବେ। ଆଉ ଲଗେଇଲା ପରେ ତ ଦେଖିବେ କେତେ ବଢ଼ିଆ ଲୁକ୍ ଆସୁଛି। ଲାଷ୍ଟକୁ ଆପଣମାନେ ଦେଖିପାରିବେ, ଜୁମ୍ ଯେତେବେଳେ କରିକି ମୁଁ ଦେଖେଇବି। ଏଇଠି ମୁଁ ଲଗେଇଲି ମସ୍କରା। ମୋର ଯେଉଁ I ଲ୍ୟାସେସ୍ ଅଛି, ମୁଁ I ଲ୍ୟାସ୍ ଲଗାଏନି ଆକ୍ଚୁଆଲି, ଫଲ୍ସ I ଲ୍ୟାସ୍ ମୋତେ ପସନ୍ଦ ନୁହଁ। ଲଗେଇଲା ପରେ ତାକୁ କାଢ଼ିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଲଗାଏନି। ତାପରେ ମୁଁ ଏଇଠି ଆଇବ୍ରୋଟା ମୋର ଟିକେ ଅଜବ ହେଇଯାଇଥିଲା। ଲାଷ୍ଟକୁ ମୁଁ ଆଉ ଥରେ ଫାଉଣ୍ଡେସନ୍ ଲଗେଇଥିଲି ନା, ତ ଆଉ ଥରେ ମୁଁ ଆଇବ୍ରୋକୁ ଫିଲ୍ କରିଦେଲି। ଆପଣ ମେକଅପ୍ କଲାବେଳେ ବି ଦେଖନ୍ତୁ କେଉଁଠି ଆପଣଙ୍କର ଖରାପିଟା ରହୁଛି, ତ ଲାଷ୍ଟକୁ ତାକୁ ଟଚଅପ୍ ଦିଅନ୍ତୁ। ଦେଲେ ଆପଣଙ୍କର ଦେଖିପାରୁଥିବେ, ଏଇଠି ମୁଁ ଆଇବ୍ରୋକୁ ଫିଲ୍ କଲା ପରେ ଗୋଟେ ସ୍ପୁଲିର ହେଲ୍ପରେ ତାକୁ କମ୍ କରିଦେଲି। କମ୍ କରିଦେଲେ ନ୍ୟାଚୁରାଲ୍ ଦେଖାଯାଏ, ଆପଣ ଆଇବ୍ରୋ ଫିଲ୍ କରିଛନ୍ତି ବୋଲି ଲାଗେନି। ତାପରେ ମୁଁ ଟିକେ ଫ୍ୟାନ୍ ବ୍ରସ୍ର ହେଲ୍ପରେ ହାଇଲାଇଟିଂ କରିଦେଉଛି ଆଉ ପୁରା ମୁହଁକୁ ଝାଡ଼ି ଦେଉଛି, କାଳେ କ'ଣ ଏକ୍ସଟ୍ରା ତା ଦେହରେ ପାଉଡ଼ର ଫାଉଡ଼ର ରହିଯାଇଥିବ ବୋଲି। ଲାଷ୍ଟକୁ ଆମେ ଏବେ ଲିପଷ୍ଟିକ୍କୁ ଫିଲ୍ କରିବା। ଦେଖନ୍ତୁ, ଲିପଷ୍ଟିକ୍କୁ ଫିଲ୍ କରିବା ପାଇଁ ମୁଁ ଏଇଠି ଓରିଫ୍ଲେମ୍ର ଗୋଟେ ଆଇଲାଇନର୍ ନେଇଛି। ସେଇ ଆଇଲାଇନର୍ରେ ହିଁ ମୁଁ ପୁରା ଲିପ୍କୁ ଫିଲ୍ କରିବି, କାରଣ ମୋ ପାଖରେ ଅରେଞ୍ଜ ସେଡ଼୍ର ତ ଅଛି, ବଟ୍ ବହୁତ ଅଧିକା ଅରେଞ୍ଜ ସେଡ଼୍ ଅଛି, ମୋତେ ଏବେ ଟିକେ କମ୍ ଦରକାର। ମୁଁ ଆକୁ ପୁରା ସାଇଡ଼୍ରୁ ହିଁ ଫିଲ୍ କରି କରି ପୁରା ଓଠଟାକୁ ଫିଲ୍ କରିବି। ଆଉ ଏଇଠି ଗୋଟେ ଟ୍ୱିଷ୍ଟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ପାଖରେ କୌଣସି କଲର୍ର ଲିପଷ୍ଟିକ୍ ନାହିଁ ଆଉ ଆପଣ ଚାହୁଁଛନ୍ତି, I shadow ଯଦି ଆପଣଙ୍କ ପାଖରେ ଅଛି, ପ୍ରଥମେ ଆପଣ ଗୋଟେ ଲିପ୍ ଲାଇନର୍ କରିଦିଅନ୍ତୁ, ତା ମଝିରେ I ସ୍ୟାଡ଼ୋକୁ ଲଗେଇ ଦିଅନ୍ତୁ ଆଣିକି ବ୍ରସ୍ରେ। ଦେଖନ୍ତୁ, ମୁଁ ଗୋଟେ ସିମର୍ କଲର୍, ମାନେ ଗୋଟେ ସାଇନିଂ ସାଇନିଂ କଲର୍ର I shed ଗୋଟେ ଆଣିକି ତା ଉପରେ ଟଚ୍ ଅପ୍ ଦେଇଦେଲି। ଆଉ କେତେ ବଢ଼ିଆ ଅଲଗା କଲର୍ର ଗୋଟେ ଲିପଷ୍ଟିକ୍ ବନିଗଲା। ପୁରା ମେରୁନ୍ କଲର୍ଟା ପୁରା ଅରେଞ୍ଜି ସେଡ଼୍ ବନିଗଲା, ଦେଖିପାରୁଥିବେ। ତ ଏବେ ଆମର ମେକଅପ୍ କମ୍ପ୍ଲିଟ୍। ଏବେ ହେୟାର ଷ୍ଟାଇଲ୍ ବନେଇବା ଆଉ ମେକଅପ୍କୁ ସେଟିଂ ସ୍ପ୍ରେରେ ସେଟ୍ କରିଦେବା। ସେଟିଂ ସ୍ପ୍ରେରେ ସେଟ୍ କରିବାକୁ ବି ଭୁଲିବେନି ବିଲକୁଲ, ନହେଲେ ଯେତିକି ପରିଶ୍ରମ କରିଥିବେ ସବୁ ବୃଥା ଯିବ। ଏବେ ଆମେ ସବୁ ଶାଢ଼ୀଟା ମୁଁ ଚେଞ୍ଜ କରିକି ଆସେ, ତାପରେ ହେୟାର ଷ୍ଟାଇଲ୍ ଆଉ ଆମେ ସବୁ ଜୁଏଲାରୀ ପିନ୍ଧିବା, ଆମ ମେକଅପ୍କୁ କମ୍ପ୍ଲିଟ୍ କରିବା। ତ ଏଇଠି ମୁଁ ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଛି। ଆଉ ଯେହେତୁ ମୋତେ ବେଶୀ କିଛି ହେୟାର ଷ୍ଟାଇଲ୍ ଆସିନି, ମୁଁ କିଛିଟା ଟ୍ରାଏ କରୁଛି। ବାସ୍, ଆଗରୁ କିଛିଟା ହେୟାରକୁ ମୁଁ ଟ୍ୱିଷ୍ଟ କରି କରି ପଛକୁ ନେଉଛି, କାରଣ ମୁଁ ପଛରେ ବନ୍ ବନେଇକି ହେୟାରକୁ ଟାଏ କରିକି ଫୁଲ ଲଗେଇବାର ଅଛି ମୋତେ, ମାନେ ଯେଉଁ ଗଣ୍ଠି ଯେଉଁଟାକୁ କୁହନ୍ତି, ସେଇଟା କରିବାର ଅଛି। ଆଉ ଆଗର ହେୟାରକୁ ମୁଁ ଟ୍ୱିଷ୍ଟ କରି କରି ପଛରେ ନେଇକି କ୍ଲିପ୍ରେ ତାକୁ ଟକ୍ କରିଦେଉଛି। ଆଉ ମଝିର ଯେଉଁ ହେୟାରଟା ଆକ୍ଚୁଆଲି ମୁଁ ଛୋଟ ଛୋଟ କରିଦେଇଥିଲି, ତ ତାକୁ ମୁଁ ପପ୍ ବନେଇ ଦେଉଛି। ସାଇଡ଼୍ରେ ଯାହା ବି ହେୟାର ଅଛି, ତାକୁ ଟ୍ୱିଷ୍ଟ କରିକି ପଛରେ କ୍ଲିପ୍ ଲଗେଇ ଦେଉଛି। କ୍ଲିପ୍ ଲଗେଇ ସାରିଲା ପରେ ପଛରେ ମୁଁ ଖାଲି ଗୋଟେ ଗଣ୍ଠି ଦେଇଦେବି। ଆଉ ମୋ ପାଖରେ ଗୋଟେ ଆର୍ଟିଫିସିଆଲ୍ ମାନେ ଯୋଡ଼ା ବନେଇବା ପାଇଁ ଗୋଟେ ଅଛି ବାହାଘର ବେଳର, ସେଇଟାକୁ ଲଗେଇଲା ପରେ ମୁଁ ଫୁଲ ଲଗେଇଦେବି। ତ ଆଗର ଷ୍ଟାଇଲଟା କରିସାରିଲା ପରେ ମୁଁ ସବୁଯାକ ଚୁଟିକି ନେଇକି ଗୋଟେ ବ୍ୟାଣ୍ଡର ହେଲ୍ପରେ, ଦେଖିପାରୁଥିବେ, ଗଣ୍ଠି ଲଗେଇ ଦେଉଛି ପଛପଟେ। ଗଣ୍ଠି ପରେ ମୋର ଯେଉଁ ଆର୍ଟିଫିସିଆଲ୍ ହେୟାରର ମାନେ ଯୋଡ଼ାଟା ଅଛି, ସେଇଟାକୁ ଲଗେଇ ଦେଉଛି। ସେଇଟା ଲଗେଇବା ବହୁତ ଇଜି। ମୁଁ ତାକୁ ଫ୍ଲିପକାର୍ଟରୁ ବୋଧେ 300 ନା 400 ଟଙ୍କାରେ ନେଇଥିଲି। ଲିଙ୍କ୍ ଯଦି ପାଇବି ପ୍ରୋଭାଇଡ଼ କରିଦେବି, ଆପଣମାନେ ଲକଡାଉନ୍ ସରିଲେ କିଣି ନେବେ। ଆଉ ଏଇଟା ମୋତେ ବହୁତ ହେଲ୍ପ କରେ ଯେତେବେଳେ ଯେକୌଣସି ପାର୍ଟିକି ଗଲାବେଳେ। ଆଉ ଏଇ ଯେଉଁ ହେୟାର ଫୁଲ ଦୁଇଟା ଦେଖୁଛନ୍ତି ଆମର, ମୁଁ ଆମାଜନରୁ କିଣିଥିଲି ଦୁଇଟା ଯାକର ସେଟ୍। ଆଉ ଏଇଟା ବହୁତ କାମ ଦିଏ, କାରଣ ବ୍ରହ୍ମପୁରରେ ଜାଣିଥିବେ, ଏଇ ଦୁଇଟାଙ୍କ ଫୁଲ ସବୁବେଳେ ମିକ୍ସ କରିକି ଲଗାନ୍ତି। ଆଉ ମୁଁ ଯେଉଁ ପାର୍ଟିକି ଯାଏ, ମୋତେ କିଛି ହେୟାର ଷ୍ଟାଇଲ୍ ନ ଆସିଲେ ମୁଁ ଆକୁ ହିଁ କରିକି ପଳାଏ, ତ ବହୁତ ଭଲ ଲାଗେ। ତାପରେ ମୁଁ ମଙ୍ଗଳସୂତ୍ର ପିନ୍ଧିଦେଲି, ଗୋଟେ ଚୋକର ଲଗେଇଦେଲି। ତାପରେ ଆମେ ଲଗେଇଦେବା ସିନ୍ଦୁର, ଚୁଡ଼ି, ଇୟରିଂ ଆଉ ଟିକିଲି, ସବୁକିଛି ପିନ୍ଧିଦେବା। ଆଉ ଆପଣମାନଙ୍କୁ ପୁଣି ଫାଇନାଲ୍ ଲୁକ୍ ଦେଖେଇବା, ଆମର I look, hair style ସବୁକିଛି। ତ ଏଇଠି ଚୁଡ଼ି ସବୁ ପିନ୍ଧି ଦେଇଛି। ଚୁଡ଼ି ପିନ୍ଧି ସାରିଲା ପରେ ଏଇଠି ମୁଁ ଇୟରିଂ ଲଗେଇ ଦେଉଛି। ଇୟରିଂଟା ମୁଁ ଲାଷ୍ଟକୁ ଲଗେଇଲି, କାରଣ ଇୟରିଂ ଲଗେଇଲା ପରେ ନା ହେଭି ହେଇଯାଏ କାନ, ଆଉ କିଛି କରିବାକୁ ମନ ହୁଏନି। ଇୟରିଂ ଲଗେଇ ସାରିଲା ପରେ ଆମର ହେୟାର ଦେଖିପାରୁଥିବେ, ଉପରୁ ଟିକେ ନା ଲଣ୍ଡା ଲଣ୍ଡା ଦେଖାଯାଉଛି, କାରଣ ଆମେ ସବୁ ଚୁଟିକି ନେଇଯାଇଛନ୍ତି। ତ ଅଳ୍ପ ଟିକେ ଆଗରୁ ଚୁଟି କାଢ଼ି ଦିଅନ୍ତୁ, ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି ବିନ୍ଦି ଲଗେଇଦେବି। ବିନ୍ଦି ଏଇଠି ମୁଁ ଅରେଞ୍ଜ ଲଗାଉନି, ମୁଁ ରେଡ଼୍ ଲଗାଉଛି, କାରଣ ସାବିତ୍ରୀ ଲୁକ୍ ଆଉ ସାବିତ୍ରୀରେ ରେଡ଼୍ ବିନ୍ଦି ହିଁ ବେଟର୍। ଆଉ ଏଇଠି ଦେଖନ୍ତୁ, ମୁଁ ହେୟାର ଟିକେ ଉପରୁ କାଢ଼ି ଦେଇଛି। ଆଉ ଏବେ ଆମର ଫାଇନାଲ୍ ଲୁକ୍ ରେଡ଼ି। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବାକୁ ଭୁଲିବେନି, ଆଉ ସିନ୍ଦୁର ଲଗେଇବାକୁ ବି ଭୁଲିବେନି। ତ ଏଇଟା ଦେଖନ୍ତୁ ଫାଇନାଲ୍ ଲୁକ୍, କମେଣ୍ଟ କରିକି କହିବେ ନିହାତି କେମିତି ଲାଗୁଛି।
ଆଜିର ଏଇ ସାବିତ୍ରୀ ମେକଅପ୍ ଲୁକ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ଏଥିରୁ ଆପଣମାନେ ଟିକେ ହେଲେ ତ ମେକଅପ୍ ଶିଖିପାରୁଥିବେ, ତ ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ମୋଟିଭେସନ୍ ମିଳିବ କି ମୁଁ ଆଗକୁ ଏମିତି ମେକଅପ୍ ଭିଡ଼ିଓ ଓଡ଼ିଆରେ ଆଣିବି କି ନାହିଁ, କାରଣ ଅଲରେଡ଼ି ମୁଁ ହିନ୍ଦୀରେ ଆଣୁଥିଲି, ବଟ୍ ଓଡ଼ିଆରେ ବି କିଛି ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଆଣିଛି। ଆଉ ଏଇ ସାବିତ୍ରୀ ମେକଅପ୍ ଲୁକ୍ଟା ବି ବହୁତ ଜଣ, ଚାରି ପାଞ୍ଚ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ସାବିତ୍ରୀ ଆସୁଛି, ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରନ୍ତୁ, ତା ବି ଅରେଞ୍ଜ ଶାଢ଼ୀରେ। ତ ମୁଁ ଏଇଟା କରିଲି। ଆପଣ ଅରେଞ୍ଜ ନାହିଁ, ଆପଣ ସେମିତି ଯେମିତି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବତେଇଲି, ସେମିତି କୌଣସି କଲର୍ରେ ବି ମେକଅପ୍ କରିପାରିବେ। ହେୟାର ଷ୍ଟାଇଲ୍ ତ ବହୁତ ଇଜି। ମୋତେ ବେଶୀ କିଛି ହେୟାର ଷ୍ଟାଇଲ୍ ଆସିନି, ବାସ୍ ମୋତେ ଯେତିକି ଆସିଛି ସେଥିରେ ମୁଁ ଖାଲି ଗୋଟେ ଗଣ୍ଠି କରିକି ଫୁଲ ଲଗେଇ ଦେଇଛି। ଯଦି ଆପଣଙ୍କୁ କିଛି ହେୟାର ଷ୍ଟାଇଲ୍ ଆସୁନି, ଗଣ୍ଠି କରନ୍ତୁ, ଫୁଲ ଲଗେଇ ଦିଅନ୍ତୁ, ଚାର ଚାନ୍ଦ ଲାଗିଯିବ ଆପଣଙ୍କ ଲୁକ୍ରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି ସାବିତ୍ରୀରେ, ମୋତେ ପିକ୍ଚର ସେଣ୍ଡ କରିବାକୁ ଭୁଲିବେନି ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ଆମର ଫେସବୁକ୍ରେ ଗୋଟେ ନୂଆ ଗ୍ରୁପ୍ କ୍ରିଏଟ୍ ହେଇଛି, ସେଇଠି ବି ଛାଡ଼ିକି ମୋତେ ମୋଟିଭେସନ୍ ଦିଅନ୍ତୁ କି ହଁ, ମୁଁ ଏମିତି ମେକଅପ୍ ଲୁକ୍ କ୍ରିଏଟ୍ କରିପାରେ। ଆଉ ଆଜିର ଏ ମେକଅପ୍ ଲୁକ୍ରେ ମୁଁ କେମିତି ଦେଖାଯାଉଛି କହିବେ ନିହାତି, ଓଡିଆ ଘରର ବୋହୂ ଭଳିଆ ଦେଖାଯାଉଛି କି ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳେ। ଆଉ ଚ୍ୟାନେଲରେ ଯଦି ନୂଆ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଦେଖୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଏଠି ରହିଲି, bye, take care, happy Savitri ସମସ୍ତଙ୍କୁ ଆଡ଼ଭାନ୍ସରେ। ବାଏ।